ହୋଇଛି ଶେଷ ରାତି। ଦର୍ଶକ ବନ୍ଧୁ, ଆମେ ଏଠି କେଉଁ ରାତିର ଶେଷ କଥା କହୁନୁ, ଆମେ କହୁଛୁ କି ଅନସ୍ମିସ୍ ପ୍ରଡକ୍ସନ ପ୍ରେଜେଣ୍ଟ ଚଳଚ୍ଚିତ୍ର ଶେଷ ରାତିର କଥା, ଯାହାକି ଅଗଷ୍ଟ 5 ତାରିଖ ଶୁକ୍ରବାର ମୁକ୍ତିଲାଭ କରିଛି। ତେବେ ପ୍ରେକ୍ଷାଳୟରେ ଚଳଚ୍ଚିତ୍ରଟି ଦେଖିସାରିବା ପରେ ଦର୍ଶକମାନଙ୍କର କ'ଣ ମତ ରହିଛି, ଚାଲନ୍ତୁ ଶୁଣିବା।
ଡାଇରେକ୍ଟର ଚେଷ୍ଟା କରିଛନ୍ତି ଗୋଟେ ଭିନ୍ନ ଧରଣର କାହାଣୀ କରିବା ପାଇଁ ଆଉ ତାକୁ ଜଷ୍ଟିଫିକେସନ୍ ଦେବା ପାଇଁ। ସମସ୍ତେ ମିଶିକି ଗୋଟେ ଭଲ କରିବା ପାଇଁ ଚେଷ୍ଟା କରିଛନ୍ତି, କାହିଁକିନା ଆମେ ଚାହୁଁଛୁ କିଛିଟା କଣ୍ଟେଣ୍ଟ ଅଲଗା ଦେଖିବା ପାଇଁ, କିଛିଟା ଷ୍ଟୋରି କିଛି ଡିଫରେଣ୍ଟ ଦେଖିବା ପାଇଁ। ତ ଶେଷ ରାତି ସେମିତି ହେଇଛି, ଡିଫରେଣ୍ଟ କରାହେଇଛି। ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ବଢ଼ିଆ ଲାଗିଛି, ଭଲ ହେଇଛି, ଗୀତ ବି ବହୁତ ବଢ଼ିଆ ହେଇଛି। ତ ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ ଶେଷ ରାତି। ଟାଇପ୍ ଅଫ୍ ହରର ଗୋଟେ ଅଛି, ସସ୍ପେନ୍ସ ଅଛି, କ'ଣ ହେଇଛି କ'ଣ ନାହିଁ ସବୁ ପ୍ରକାର, ତାକୁ ନେଇକି ଶେଷ ରାତି ତିଆରି ହେଇଛି। ମୁଁ ଏନ୍ଜୟ କରୁଛି, ଆପଣମାନେ ବି ଯାଇକି ଶେଷ ରାତିର ହରରକୁ ଏନ୍ଜୟ କରନ୍ତୁ।
ମୁଁ ପୋଷ୍ଟର ଦେଖିଥିଲି, ଟ୍ରେଲର ଦେଖିଥିଲି। କଥାରେ ଅଛି ବୁକ୍ର କଭର ଭଲ ହେଲେ ମାନେ ବୁକ୍ଟା ନିଶ୍ଚିତ ଭଲ ହେଇଥିବ। ପୋଷ୍ଟର ଏତେ ଖୁସି ଲାଗିଛି ଦେଖିକି ମୋତେ, ବହୁତ ବଢ଼ିଆ ହେଇଛି। ତ ଫିଲ୍ମ ନିଶ୍ଚିତ ଭାବରେ ଭଲ ହେଇଥିବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଆମମାନଙ୍କୁ ସପୋର୍ଟ କରନ୍ତୁ।
ବହୁତ ହି ବଢ଼ିଆ ସସ୍ପେନ୍ସ ଅଛି, ସସ୍ପେନ୍ସ ଥ୍ରିଲର ଗୋଟେ ଅଲଗା ଜନର ହେଇଛି। ସମସ୍ତେ ତାଙ୍କ ଏଫର୍ଟ ଦେଇଛନ୍ତି, ବହୁତ ହି ବଢ଼ିଆ ହେଇଛି ଫିଲ୍ମ। ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଆସନ୍ତୁ, ଥିଏଟରରେ ଫିଲ୍ମଟିକୁ ଦେଖନ୍ତୁ, ଲିଟରାଲି ଆପଣମାନେ ଏନ୍ଜୟ କରିବେ ଡେଫିନେଟଲି।
ଶେଷ ରାତି ଫିଲ୍ମ ଦେଖିଲି, ବହୁତ ଭଲ, ମାନେ ଗୋଟେ ଭୂତ ଫିଲ୍ମ, ଟିକେ ଟିକେ ଡର ବି ଲାଗିଲା। କିଛି କିଛିଟା ସର୍ଟସ୍ ମୋତେ ବହୁତ ଭଲ ଲାଗିଲା। ବହୁତ ଭଲ ଭଲ ଆକ୍ଟର୍ସ ମାନେ ଡେଫିନେଟଲି ବହୁତ ଭଲ କାମ କରିଛନ୍ତି ଆଣ୍ଡ ମୋତେ ବହୁତ ଭଲ ଲାଗୁଛି। ଆଣ୍ଡ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ।
ଇଣ୍ଟରଭାଲ ପର୍ଯ୍ୟନ୍ତ ବହୁତ ସସ୍ପେନ୍ସ ଥିଲା ଆଉ ବହୁତ ଭଲ ଚାଲିଛି। ଦେଖାଯାଉ ଆଗକୁ କେମିତି ହେଉଛି। ବଟ୍ ଓଡ଼ିଆ ଫିଲ୍ମ ଗୋଟେ ଏତେ ଦିନ ପରେ ରିଲିଜ୍ ହେଇଛି, that ବି ସମସ୍ତେ ଅଛନ୍ତି ଏଇଠି, ଏତେ କ୍ରାଉଡେଡ଼ ବି ହେଇଛି, ବହୁତ ଭଲ ଲାଗୁଛି। ସବୁ ଓଡ଼ିଶା ଦର୍ଶକମାନଙ୍କୁ କହିବି, ଆପଣମାନେ ଯଦି ଓଡ଼ିଆ ଫିଲ୍ମକୁ ଭଲ ପାଇବେ ତାହେଲେ ନିହାତି ଭାବରେ ଏମିତି ଭଲ ଭଲ ମୁଭି ବି ଆସିପାରିବ। ସୋ ଏପର୍ଯ୍ୟନ୍ତ ମୋତେ ଭଲ ଲାଗିଲା, ଓଡ଼ିଆ ଫିଲ୍ମ ହିସାବରେ ବହୁତ ଭଲ ଲାଗୁଛି।
ପାଣ୍ଡାମିକ୍ ପରେ ଯେତେ ସିନେମା ସବୁ ରିଲିଜ୍ ହେଇଛି, ତା ଭିତରେ ମୁଁ କହିବି ଗୋଟେ ବହୁତ ଭଲ ସିନେମାର ନାଁ ବୋଲି କହିବି ଏଇଟା ଶେଷ ରାତି। କାହିଁକିନା ଯେଉଁ ପ୍ରକାରର ମୋମେଣ୍ଟସ୍ ରହିଛି ଫିଲ୍ମରେ, ଯେଉଁଟାକୁ ଆମେ ସାଧାରଣ କହୁ କମର୍ସିଆଲ ଫିଲ୍ମରେ ଯେ ଏଜ୍ରେ ସିଟ୍ର ଏଜ୍ରେ ଲୋକ ବସିବା ଦରକାର ଗୋଟେ ଥ୍ରିଲର ସସ୍ପେନ୍ସରେ, ସେମିତିଆ ମୋମେଣ୍ଟସ୍ ସବୁ ରହିଛି। ତେଣୁ ଲୋକଙ୍କୁ ସେ ଯେଉଁ ଭୟଟା ଦରକାର ହୁଏ, ଯେଉଁ ଆଙ୍ଗଜାଇଟିଟା ଦରକାର ହୁଏ, ସବୁ ପ୍ରକାର ଜିନିଷ।
ମୋତେ ବଢ଼ିଆ ଲାଗିଲା ପିକ୍ଚର। Amar Sarkar one of the best movies ଏଟା, ଆଣ୍ଡ BGM ମାନେ on point, and this is how a film should be represented. ମୁଁ ସମସ୍ତଙ୍କୁ ଡାକିବି, ସମସ୍ତଙ୍କୁ ଇନଭାଇଟ୍ କରିବି କି ଆପଣ ଆସନ୍ତୁ, ଦେଖନ୍ତୁ ଏ ପିକ୍ଚରଟା, ସମସ୍ତଙ୍କୁ ବଢ଼ିଆ ଲାଗିବ, ଆପଣଙ୍କ ଫ୍ୟାମିଲିକୁ ନେଇକି ଆସିବେ।
ଦର୍ଶକମାନଙ୍କ ଡିମାଣ୍ଡ ଥିଲା ରିମେକ୍ ରିମେକ୍ ହେଉଛି, ରିମେକ୍ ହେଉଛି, ରିମେକ୍ ହେଉଛି, ତେଣୁ ନୂଆ କଣ୍ଟେଣ୍ଟ ଦରକାର। ତେଣୁ ଇଏ ଯେଉଁ ୟଙ୍ଗ ଡାଇନାମିକ୍ ପ୍ରଡ୍ୟୁସର ଆସିଛନ୍ତି, ଏଇଟା ତାଙ୍କର ଫାର୍ଷ୍ଟ ପିକ୍ଚର ଏବଂ ଆର ଟ୍ରେଲର ଦେଖିକି ମୁଁ ଏକ୍ସାଇଟେଡ଼, କାରଣ ବହୁତ ଟ୍ରେମେଣ୍ଡସ୍ ଟ୍ରେଲର ହେଇଛି ଏବଂ ଦେବାଶିଷ ମୋତେ ଲାଗୁଛି ତା ଲାଇଫ୍ରେ ବେଷ୍ଟ ରୋଲ୍ କରିଛି। ଏଇଟା ହେଉଛି ନୂଆ କଣ୍ଟେଣ୍ଟ ଫିଲ୍ମ, ଆକୁ ହିଟ୍ କରେଇଲେ ସେ ପ୍ରଡ୍ୟୁସର ଉତ୍ସାହିତ ହେବେ, ଆହୁରି ଫିଲ୍ମ ବନେଇବେ, ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ କିଛି ବାଟ ଆଗକୁ ଯିବ। ଯେମିତି ଆମେ ଆଗରୁ ଦେଖୁଥିଲୁ, ପୁରା ଫ୍ୟାମିଲି ଗୋଟେ ବି ଦେଖୁଥିଲୁ, ସେମିତି ଦେଖନ୍ତୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ।
ମୁଭିଟା ଆମର ଏକ୍ସପିରିଏନ୍ସ ସିନେପ୍ଲକ୍ସରେ ରିଲିଜ୍ ହେଇଛି ଆଉ ମୁଭିଟା ବହୁତ ସୁପରହିଟ୍ ହେଇଛି ଆଉ ତା ଗୀତ ବି ବହୁତ ଭଲ ଭଲ ହେଇଛି।